ହରିଶ୍ଚନ୍ଦ୍ର, ଏ କଣ କରୁଛ? ଇଏ କଣ ହରିଶ୍ଚନ୍ଦ୍ର? ଆରେ, ତମେ ଏସବୁ କଣ କରିବା ପାଇଁ ଯାଉଥିଲ? ଜୀବିତ ପୁତ୍ରକୁ କେହି ଜଣେ ଜୁଆରେ ଶୁଆଇ ଅଗ୍ନିସଂଯୋଗ କରିପାରେ?
ଆଉ କଣ କରିଥାନ୍ତେ?
ଆରେ, ତମେ ତା ପିତା ନା ଆଉ କିଛି?
ମୋ ପୁଅ ପରା ମରିଯାଇଛି।
ଆରେ, ତମ ପୁତ୍ର ଜୀବିତ ଅଛି।
କଣ କହିଲେ?
ହଁ, ଜୀବିତ ଅଛି।
ନିଜ ସ୍ୱଚକ୍ଷୁରେ ଦେଖୁଛୁ ମୋ ପୁଅ ମୃତ?
ନାହିଁ ହରିଶ୍ଚନ୍ଦ୍ର, ସେ ସର୍ପାଘାତରେ ମୂର୍ଚ୍ଛିତ ଅବସ୍ଥାରେ ପଡି ରହିଛି। ଆଉ ମୁଁ ତାକୁ ଏଇ ମୁହୂର୍ତ୍ତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁନର୍ଜନ୍ମ ଲାଭ କରିବାର ସୁଯୋଗ ଦଉଛି, ଦେଖ।
ପ୍ରଭୁ, ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ଏସବୁ ମାୟା।
ମାୟା?
ହଁ, ତମ ସହିତ ମାୟା।
କିନ୍ତୁ କାହିଁକି?
କାରଣ ଦେବତା ମାନଙ୍କର ଥିଲା ଗୋଟେ ଚକ୍ରାନ୍ତ ତମକୁ ପରୀକ୍ଷା କରିବା ପାଇଁ।
ପରୀକ୍ଷା?
କିନ୍ତୁ ଗୋଟାଏ ପରେ ଗୋଟାଏ ପରୀକ୍ଷାରେ ତମେ